News, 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 news.
ଦର୍ଶକ ବନ୍ଧୁ, ନା ତାର ବହୁତ ହେଲେ ଅର୍ଥ ଗୋଟାଏ। କିଏ କହେ ଖୁସି ବେଶୀ, କିଏ କହେ ଚା ପାଣି, କାହା ପାଇଁ ପରସେଣ୍ଟେଜ ତ କାହା ପାଇଁ ହାତ ଗୁଞ୍ଜା। ଦବା ନବା ମାରାଣ ଭାରି ଜରୁରୀ। ମାଲ ପକେଇଦେଲେ ସବୁ ମାପ, ଆଉ ମାଲ ନ ମିଳିଲେ ସବୁ ଠପ୍। ସେଇଠି ତ ବନ୍ଦ ହେଇକି ରହିଲା, ତୁକୁଲ ପଇଲା। ଆଉ ହେଲେ ବନ୍ଧୁ, କିଏ ନେଇ ଆଣି ଥୋଇପାରେ, କିଏ ଧରା ପଡ଼ିଯାଏ, କିଏ ଧରା ପଡ଼ିକି ଘଣା ପେଲେ। ହଁ, ତାହେଲେ କିଏ ଧରା ପଡ଼ି କାନ୍ଦୁଛି, କିଏ ମୁହଁ ଲୁଚଉଛି ଆଉ କିଏ ହାତ ଯୋଡ଼ୁଛି, ଚାଲନ୍ତୁ ଦେଖିବା। ଆରମ୍ଭ କେଉଁଠୁ? ଜନ୍ମରୁ। ଛୁଆଟେ ଜନ୍ମ ହେଇକି କୁଆଁ କୁଆଁ ଡାକ ଛାଡ଼ିଲା ଆଗରୁ ଏଠି ଆମକୁ ଶୁଭୁଛି ଲାଞ୍ଚ ଲାଞ୍ଚ ଡାକ। ହାଲୋ ମୋ ବୋଉ, ଦୃଶ୍ୟ ଦେଖନ୍ତୁ, ବୁଝା ପଡ଼ିବ।
ଦିଅ, ଦିଦିମାନଙ୍କୁ ଖର୍ଚ୍ଚ ଦିଅ, ବହୁତ କଷ୍ଟ କରିଲେଣି ତା ପାଇଁ।
ଦିଦି କହୁଛନ୍ତି, ଦିଦିମାନଙ୍କ ଖର୍ଚ୍ଚ ଦିଅ, ବହୁତ ପରିଶ୍ରମ କଲେଣି ତମ ପାଇଁ।
ନା ନା, ଦିଆଇ ଦିଅ, କାମ ସରିଲାନି, ଆମ ଡ୍ୟୁଟି ବି ସରିଯିବ ଆଉ ଅଧଘଣ୍ଟା ପରେ।
ବୁଝିଲେ, ଇଏ ହେଉଛି ପ୍ରସବ ପରବର୍ତ୍ତୀ ମୂଲଚାଲ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। କଥା କ'ଣ ନା, ଏଠି ଜଣେ ମହିଳାଙ୍କ ପ୍ରସବ ହେଲା ପରେ ଦିଦି ଆମର ପ୍ରସୂତି ମହିଳାଙ୍କ ସ୍ୱାମୀକୁ ଟଙ୍କା ମାଗୁଛନ୍ତି।
ହଉ, ଦିଅ, ଦିଦିମାନଙ୍କୁ ଖର୍ଚ୍ଚ ଦିଅ, ବହୁତ କଷ୍ଟ କରିଲେଣି ତା ପାଇଁ।
ସେଇ ଖୁସି ବାସି ଏଠି କେମିତି ମଗା ଚାଲିଛି ଶୁଣନ୍ତୁ।
ଯାହା ମାଗିକି ତାର ଅବସ୍ଥା ନାହିଁ, ଖାଇତେ ବି ଦଉନାହାନ୍ତି।
କହିଲେଣି, ଆମେ ଜାଣିଛୁ ତୁ ଗରିବ, ହେଲେ ଗୋଟେ କ'ଣ କରିକି ଦେ।
ତୁ ଆମେ ଜାଣିଛୁ ତୁ କରିବୁ, ଆଉ ଗୋଟେ କରିବେ ଆମେ 5-6 ଜଣ ଦିଦି। ଶୁଣ, ତୋ କେତେ ଅନୁମାନ ଉଦ୍ଧାର ପଚାର ଏମାନଙ୍କୁ, ଏଇ ମାଉସୀକି ପଚାର।
ଦିଦି ବୋଧେ 1000 ଟଙ୍କା ମାଗୁଛନ୍ତି।
ପଚାର। ଆଉ ଗୋଟେ କରିକି ଦିଅ, ତାର ଔଷଧ ପତ୍ର ଆମେ ସବୁ ଦେଇଦେବା, ଇଞ୍ଜେକ୍ସନ ବି ଦେଇଦେବା ତାକୁ।
200 ଟଙ୍କା କହୁଛନ୍ତି ଭାଇ। ଦିଦିଙ୍କ ମନକୁ ମୋଟରୁ ପାଉନାହିଁ, ଲାଗିକି ମୁହଁ ବୁଲେଇଲେଣି। କହିଲେ, ତୁ ରଖ, ମିଠା ଖାଇବୁ।
ନେଇଆ, ମିଠା ଖାଇଦିଅ।
ଆଉ ଜମା ନଦିଅ ପଛେ, ଏତିକି ରଖିହବ ନାହିଁ। ବନ୍ଧୁ, ଇଏ ହେଉଛନ୍ତି ଆମ ସେବିକା। ସେବା ଭାବ କେତେ, ନବା ଭାବ କେତେ, ଆପଣମାନେ ବିଚାର କରିବେ।
ଆମେ ଜାଣିଛୁ ତୁ କରିବୁ, ଆଉ ଗୋଟେ କରିବେ ଆମେ 5-6 ଜଣ ଦିଦି। ଶୁଣ, ତୋ କେତେ
ଦିଦି ଦରମା ପାଉଛନ୍ତି ଟି, ପୁଣି ଏତେ ଲୋଭ? ଆଜ୍ଞା, ଦିଦିଙ୍କ ଲୋଭ ତ ଦେଖିଲେ, ଲୋଭର ସାଇଡ୍ ଏଫେକ୍ଟଟା ବି ଦେଖନ୍ତୁ।
ସେ ପେସେଣ୍ଟର ଲୋକ ଭିଜୁଆଲ ଦେଖାଇଥିଲେ, ତା ପରଦିନ ହିଁ ତାଙ୍କୁ ଆମେ ବାହାର କରିଦେଇଛୁ। ସେ ଆଉଟସୋର୍ସିଂରେ ଇଏରେ ଥିଲେ, କ୍ଲିନିଂ ସାନିଟେସନରେ ସୁଇପର ଥିଲେ, ସୁଇପରେସ୍ ଥିଲେ। ତେଣୁ ତାଙ୍କୁ ଆମେ ବାହାର କରିଦେଇଛୁ, ତା ପରଦିନ ହିଁ ତାଙ୍କୁ ରିପ୍ଲେସ୍ କରିଦେଇଛୁ।
ଏତିକିରେ ସରିନି, ଏଠିକା ଦୃଶ୍ୟ ଦେଖିବା।
ଦେଇନି ସେ 200 ଟଙ୍କା ବି ତ।
200 ନେବେନି, ଆଉ 100 ଦିଅ।
ନାଇଁ।
ଜଣେ ଭାଇ କିଏ କହୁଛନ୍ତି 200 ନିଅ, ଇଏ ଭଉଣୀ କହୁଛନ୍ତି 200 ନେବେନି, ଆଉ 100 ଦିଅ।
200 ନେବେନି, ଆଉ 100 ଦିଅ।
ନାଇଁ, ମୋ 200 ମୋ ଆଉ ନାହିଁ।
ନେବେନି।
କିଏ 100 ନେବ ଆଜ୍ଞା? ଇଏ ନେବେ। ଏଠି ଆଉ ଆମେ କିଛି କହିବୁନି, ଆପଣ ଟିକେ କଥାଟାକୁ କାନାନ୍ତୁ।
ତ 200 ଟଙ୍କା ଦଉଛ, ଆମେ ତିନି ଜଣ ଅଛୁ, ସାର୍ଙ୍କୁ ଦେବୁ, କାହିଁକି ଦଉଛ ଟିକେ କହିଲେ?
ହାଟ ନୁହେଁ ଆଜ୍ଞା, ସ୍ୱାସ୍ଥ୍ୟ କେନ୍ଦ୍ର ଇଏ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠି ବି ପ୍ରସବ ପରବର୍ତ୍ତୀ ମୂଲଚାଲ ଚାଲିଛି। କଥା ହେଉଛି ଏଇଆ, ଏଠି ଜଣେ ମହିଳାଙ୍କ ପ୍ରସୂତି ହେଲା, ତାପରେ ଷ୍ଟାଫ୍ ଦିଦି ଆମର ନର୍ସ ଦିଦି ଯିଏ ପ୍ରସୂତି ମହିଳାଙ୍କ ପରିବାର ଲୋକଙ୍କୁ ଟଙ୍କା ମାଗିଲେ। ମାଗିଲେ ମାନେ ଜବରଦସ୍ତ। ଆଉ ହଁ, ଏତିକି ଦବ ତ ଦିଅ, ନହେଲେ ନାହିଁ।
ମାନେ ତ ସମସ୍ତେ ଆସିଛ, ବୁଝୁଛ, ସବୁ କରୁଛ। ହେଲା ତୋର ପୁଅଟେ ହେଇଛି, ଟଙ୍କା 200 ଦଉଛ, କାହିଁ ଆଉ 100 200 ଦେଲେ କଣ?
ନାଇଁ, ପଇସା ଆଉ
ପିଲାର ବାପା ପାଖରେ ନଥିବା ଜାଣିବି ଦିଦି ଛାଡ଼ିବାକୁ ନାରାଜ।
ଶୁଣନ୍ତୁ, ତାଙ୍କର ପଇସା ପତ୍ର ନାହିଁ, ସେ ବର୍ତ୍ତମାନ ଏକୁଟିଆ ଲୋକଟେ, ଆଉ କେମିତି କଣ ଗୋଟେ କରାଯିବ? ଗଭର୍ଣ୍ଣମେଣ୍ଟ କଣ ପେମେଣ୍ଟ ରଖନ୍ତୁ, ରଖନ୍ତୁ, ପଇସା ରଖନ୍ତୁ।
ହେଲା ଯେ, ହେଲା ଯେ।
ଏ ଛୁଆଟା ଆଜ୍ଞା ବାଟରେ ଆସୁ ଆସୁ ହେଇଛି।
ମିନିମମ୍ କଣ ବାଟରେ ତ ଡେଲିଭରି ହେଲା।
ତଥାପି ଦିଦି ଖୁସି ବେଶ ପାଇଁ ଅଡ଼ି ବସିଛନ୍ତି। କ'ଣ କହୁଛନ୍ତି?
ବାଟରେ ଡେଲିଭରି ହେଲା, ମୁଁ ବିଲକୁଲ ଲେଖିବା କଥା ହିଁ ନୁହେଁ, ବୁଝିଲ?
ଲେଖିବେନି ଆପଣ?
ନାଇଁ।
ବାଟରେ ଇଏ ହେଲା ପରେ।
ବାଟ ଡେଲିଭରି ଟା ସେ।
ହଁ, ବାଟରେ ଡେଲିଭରି ଆପଣ ଲେଖିବେ, କଣ ଯାଉଛି?
ଆମେ ତମର ବାଟରେ ହେଲା କି କୋଉଠି ହେଲା, ଆମେ କେମିତି ଦେଖିଲୁ?
ହଁ, ବାଟରେ ହେଲା କି ଘର ହେଲା, ସିଏ କେମିତି ଜାଣିବେ? ସେ ଅନା ଏଇଠି ନେକି ଦେବେ, ଯଦି ଘରେ ଛୁଆ ହେଇଗଲା, କଥା ସଇଲା।
ଆମେ ଲେଖିବୁ, ଆମେ ଯଦି ଏଇଟା ବାଟ ଡେଲିଭରି ନ ଲେଖିକି ହୋମ ଡେଲିଭରି ଲେଖିବୁ, ସରିଲା କାମ ସବୁ।
ହଁ, ଲେଖିଦିଅନ୍ତୁ ହୋମ ଡେଲିଭରି।
ମୂଲ ଚାଲଟା ଆଜ୍ଞା କିନ୍ତୁ ଟିକେ ହାଲକେଇକିନା ଦିଦିଙ୍କ ପାଇଁ ମହଙ୍ଗା ପଡ଼ିଗଲା। ମାନେ ଭାଇ ଆମର ପଇସା ତ ଯାହା ଦେଲେ, ଶେଷରେ ଦିଦିକି ଧରା ବି ପକେଇଦେଲା। ଏଗୁଡ଼ା ଭଲ କଥା ନୁହଁ।
ଠାକୁରେ ଭଲ କଣ କଲମ।
ହଉ, ଏମନ୍ତ ମୂଲଚାଲଟା ଦିଦିଙ୍କୁ କେତେ ମହଙ୍ଗା ପଡ଼ିଛି ଦେଖିବା।
କିଛି ମାସ ତଳେ ଓଟିଭିର ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମରୁ ମୋର ଦୃଷ୍ଟିକୁ ଆସିଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଜଣେ ଷ୍ଟାଫ୍ ନର୍ସ ମଞ୍ଜୁଳା ପ୍ରଭା ଶତପଥୀ ବୋଲି ସେ ଲାଞ୍ଚ ନେଉଥିବାର ନିଜେ ନିଜ ଆଖିରେ ଦେଖିଥିଲି ଏବଂ ଆମେ ହୃଦବୋଧ କରିକି ସେତେବେଳେ ସିଡିଏମ୍କୁ ଇନକ୍ୱାରି କରିବା ପାଇଁ ମୁଁ ଅର୍ଡ଼ର ଦେଇଥିଲି ଏବଂ ଇନକ୍ୱାରି ରିପୋର୍ଟ ଆସିଲା ପରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଦୂରକୁ ଟ୍ରାନ୍ସଫର କରାଯାଇଥିଲା।
ଆପଣ ଭାବିଥିବେ ବନ୍ଧୁ, ମୂଲଚାଲଟା ସରିଗଲା କିରେ?
ଆଜ୍ଞା, ସେଠି ଗରମା ଗରମ ମୂଲଚାଲ ଦେଖିଲେ, ଏଠି ଥଣ୍ଡା ଥଣ୍ଡା ମୂଲଚାଲ ଦେଖନ୍ତୁ।
ଗୋଟେ ଥଣ୍ଡା ପିଲା ଭଳିଆ ଦିଅ, ଏମିତି ଗୋଟେ ଆମର ସମ୍ମାନ ତଳେ ପକାନା ନା। ରଖ ଗୋଟେ, ଶୁଣ, ଗୋଟେ ଥଣ୍ଡା ଆଣି ସମସ୍ତେ ପିଇବେ। ଶୁଣ, ଗୋଟେ ଥଣ୍ଡା ଆଣି ପିଇବେ, ତାଙ୍କୁ ଦେଇଦିଅ, ଆଉ 40 ଟଙ୍କା ମିଶେଇ ଦିଅ।
ଆପଣ କହିବେ, ଏ ଧୋ ଧାଉଳିଆ ଭାଇ ଏ କ'ଣ ଏମିତି ଅସନୀତି ନେଖା ନେଖୁଛନ୍ତି ଯେ ଶୋଷରେ ତଣ୍ଟି ଶୁଖି ଯାଉଛି, ଏମିତି ନେହୁରା ହେଇକି ଥଣ୍ଡା ମଗେଇକି ପିଇବାକୁ ପଡୁଛି।
ଗୋଟେ ଥଣ୍ଡା ପିଲା ଭଳିଆ ଦିଅ, ଏମିତି ଗୋଟେ ଆମର ସମ୍ମାନ ତଳେ ପକାନା।
ଦର୍ଶକ ବନ୍ଧୁ, ଭାଇ ଆମର ମାଗେଣାରେ ଔଷଧ, ମାଗେଣାରେ ଇଞ୍ଜେକ୍ସନ ପାଇଁ ନେଖି ଦେଉଛନ୍ତି ତ ସେଇ ଲାଗି ଜଷ୍ଟ ଗୋଟେ ଥଣ୍ଡା ମାଗୁଛନ୍ତି। ହଁ, ବଡ଼ କଥା ହେଲା।
ଆଉ ଇଞ୍ଜେକ୍ସନଟା ଦେବି, ଏଇଟା କିଣିବୁନୁ।
ଇଏ ବନ୍ଧୁ ଯାଜପୁର ଜିଲ୍ଲା ଚିକିତ୍ସାଳୟର ମେଲ୍ ନର୍ସ ମହୋଦୟ ଅସମ୍ପେଶୁ ରୋଗୀ ଡିସଚାର୍ଜ ଦାୟିତ୍ୱରେ ଅଛନ୍ତି। ଡିସଚାର୍ଜ କଲାବେଳେ ବି ରୋଗୀଙ୍କୁ ଧୁଲେଇ କରିବାରେ ମୋଟରୁ କାର୍ପଣ୍ୟ କରୁନାହାନ୍ତି।
ଶୁଣ, ଗୋଟେ ଥଣ୍ଡା ଆଣି ପିଇବେ, ତାଙ୍କୁ ଦେଇଦିଅ, ଆଉ 40 ଟଙ୍କା ମିଶେଇ ଦିଅ ଯା।
ହଉ, ଥଣ୍ଡା ପିଇ ପେଟର ଶୋଷ ମେଣ୍ଟିଲା ପରେ ଏବେ ପକେଟ ଶୋଷ କେମିତି ସେ ଶୋଷ ମେଣ୍ଟେ?
କେତେ ଚେଞ୍ଜ ଦଉଛୁ ଦେ।
ଦଉନା ଚେଞ୍ଜ।
ହଁ, 2000 ଟଙ୍କା ପା ଚେଞ୍ଜ ନାହିଁ ବା।
ମୁଁ କହିଲି ଦେବି।
ଆରେ ଯାହା ଅଛି ଦେ, ଆଣିକି ପଛରେ ଦବୁ।
ହଁ, ଏ କଥାଟା ସେଠି ଆମର ଏଠି ସବୁ ଗୋଟେ ଖୁସି ବାସିରେ ଚାଲିଛି। ରୋଗୀ ଭଲ ହେବା ପାଇଁ ଖୁସି ବାସି, ଭଲ ହେଇ ଘରକୁ ବାହାରିଲା ବେଳେ ବି ଖୁସି ବାସି।
ଆରେ ଯାହା ଅଛି ଦେ, ଆଣିକି ପଛରେ ଦବୁ।
ଆମେ ତ ସେଇ ତିନି ମାଙ୍କଡ଼ ଷ୍ଟପ୍ ଆମ ପାର୍ଟି, କିଛି ଦେଖୁ ନା କିଛି ଶୁଣୁ ନା କଣ ଚାଲେ ଏଠି।
ଆଚ୍ଛା ହଉ, ଖୁସି ବାସି ତ ଦେଖିଲେ, ଖୁସି ବାସି ପର କଥା ଶୁଣନ୍ତୁ।
ତାକୁ ଏକ୍ସପ୍ଲାନେସନ୍ ପଚାରିଲା, କ'ଣ ହେଇଥିଲା ମୋତେ ଡିଟେଲ ଜିନିଷ କହ। ତାପରେ ଏଡିଏମ୍ ଏଫ୍ଡବ୍ଲ୍ୟୁଙ୍କର ନା ସରି, ଏଡିଏମ୍ ମେଡ଼ିକାଲଙ୍କର କମେଣ୍ଟ ବି ମଗାଯାଇଥିଲା ତାଙ୍କୁ। ସେ ଆସିଯାଇଛି ଆମ ପାଖକୁ, ତାର ଆକ୍ସନ୍ ନିଆଯାଉଛି ଏବେ, ଅଣ୍ଡର ପ୍ରୋସେସ୍।
ସାର୍ କହିଲେ କାରଣ ଦର୍ଶାଅ ନୋଟିସ୍ ଜାରି ହେଇଛି, ଆକ୍ସନ୍ ଅଣ୍ଡର ପ୍ରୋସେସ୍। ହଉ, ପ୍ରୋସେସ୍ ଚାଲୁ, ଆମେ ବି ଆଗକୁ ଚାଲିଲୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆମେ ତ ସେଇ ତିନି ମାଙ୍କଡ଼ ଷ୍ଟପ୍ ଆମ ପାର୍ଟି, କିଛି ଦେଖୁ ନା କିଛି ଶୁଣୁ ନା କଣ ଚାଲେ ଏଠି।